ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଜାଣିବା ଆଜିର ବଢ଼ିଆ ବଢ଼ିଆ ଦେଶୀ ଘରୋଇ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ। ଧ୍ୟାନ ଦେଇକି ସାଙ୍ଗମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ନିୟମିତ କଞ୍ଚା ଲଙ୍କାର ଚଟଣି ଖାଇବା ଦ୍ୱାରା ଚେହେରାରେ ଝୁରିଆ ପଡ଼ିନଥାଏ। ନମ୍ବର 2, ଅଣ୍ଡାର ଚୋପା ଘରେ ରଖିବା ଦ୍ୱାରା ଘରକୁ ଆଉ ଅସରପା ଆସିନଥାନ୍ତି। ନମ୍ବର 3, ଯେଉଁମାନେ ସବୁବେଳେ ପାଦରେ ତେଲ ମାଲିସ କରନ୍ତି, ସେମାନଙ୍କୁ କମ୍ ବେମାର ହୋଇଥାଏ। ନମ୍ବର 4, ଯେଉଁ ପୁରୁଷ ଏବଂ ମହିଳାମାନଙ୍କର କେଶ ଅଧିକ ଝଡ଼ୁଥାଏ, ସେମାନେ ଅଣ୍ଡା ଖାଇବା ଦ୍ୱାରା ସେମାନଙ୍କୁ ଅଧିକ ଫାଇଦା ମିଳିଥାଏ। ଚୁଟି ଝଡ଼ିବା ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ନମ୍ବର 5, କେଶକୁ ସୁନ୍ଦର, କଳା ଏବଂ ଘନ ରଖିବାକୁ ହେଲେ 100 ଗ୍ରାମ ନଡ଼ିଆ ତେଲରେ 4 ବଡ଼ ଚାମଚ ଆଲୋଭେରା ଜେଲ୍କୁ ମିଶାଇକି ଧିମେ ଆଞ୍ଚରେ ଏହାକୁ ଫୁଟାନ୍ତୁ। ଥଣ୍ଡା କରିସାରି ଏକ ଡବାରେ ସେହି ତେଲକୁ ରଖିଦିଅନ୍ତୁ। ଆପଣଙ୍କର କେଶ ସଫା କରିବା ପୂର୍ବରୁ 1 ଘଣ୍ଟା ପୂର୍ବରୁ ସେହି ତେଲକୁ ଚୁଟିରେ ମାଲିସ କରନ୍ତୁ। ମାଲିସ କରି 1 ଘଣ୍ଟା ପରେ ଚୁଟିକୁ ସଫା କରିଦେଲେ ଆପଣମାନେ ସପ୍ତାହ ମଧ୍ୟରେ ଏହାର ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଚେହେରାରେ କଞ୍ଚା କ୍ଷୀରରେ ଆଲୋଭେରା ଜେଲ୍ ମିଶାଇକି ମାଲିସ କରିବା ଦ୍ୱାରା କିଛି ଦିନରେ ମୁହଁ ସଫା ରଙ୍ଗ ହୋଇଥାଏ। ତା ସହିତ ମୁହଁରୁ ସବୁ ଦାଗ ବି ଦୂରେଇ ଯାଇଥାଏ। ନମ୍ବର 7, ଘରୋଇ ଉପାୟ ଯାହା ବି ପ୍ରୟୋଗ କରୁଛନ୍ତି, ନିୟମ ସହିତ ପ୍ରୟୋଗ କରିବା ଉଚିତ। ତା ସହିତ ଅତି କମ୍ରେ 2 ମାସ ପର୍ଯ୍ୟନ୍ତ ଉପାୟକୁ ଉପଯୋଗ କରିବା ଉଚିତ। ତାହେଲେ ଯାଇ ସଠିକ୍ ରେଜଲ୍ଟ ଆପଣଙ୍କୁ ମିଳିଥାଏ। ସାଙ୍ଗମାନେ, ଭିଡ଼ିଓଟି ତ ନିହାତି ଦେଖିଲେଣି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟିଏ ଲାଇକ୍ କରିଦିଅନ୍ତୁ। ନମ୍ବର 8, ଯେଉଁମାନେ ନିଜ ଚେହେରାକୁ ଅଧିକ ସୁନ୍ଦର କରିବା ପାଇଁ ଚାହିଁଥାନ୍ତି, ସେମାନେ ନିୟମିତ ପାଳଙ୍ଗ ଶାଗ, ଲେମ୍ବୁ ରସ ଏବଂ ବନ୍ଧାକୋବିର ସେବନ କରିବା ଉଚିତ। ନମ୍ବର 9, ଯିଏ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରହିବା ପାଇଁ ଚାହୁଁଛନ୍ତି, ସେମାନେ ନିୟମିତ ଉଷୁମ ପାଣି ପ୍ରତିଦିନ ପିଇବା କଥା। ନମ୍ବର 10, ସ୍ତନରେ ମହୁର ମାସାଜ କରିବା ଦ୍ୱାରା ସ୍ତନର ଆକାର ବୃଦ୍ଧି ହେବାକୁ ଲାଗିଥାଏ। ନମ୍ବର 11, ମାସିକ ଧର୍ମ ସମୟରେ ଅଧିକ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଅଧିକ ଖଜୁରୀ ଖାଆନ୍ତୁ। ଏହା ଅଧିକ ଆରାମ ଦେଇଥାଏ। ନମ୍ବର 12, ଯେଉଁ ଗର୍ଭବତୀ ମହିଳା ଗର୍ଭାବସ୍ଥା ସମୟରେ ଗୋଟିଏ ଆଳୁର ସେବନ କରନ୍ତି, ଶିଶୁ ସ୍ୱାସ୍ଥ୍ୟବାନ ହୋଇ ଜନ୍ମ ହୋଇଥାଏ। ନମ୍ବର 13, ପେଟର ଚର୍ବିକୁ କମ୍ କରିବାକୁ ସକାଳୁ ଅଦାର ରସ ପିଅନ୍ତୁ। ଏହା ଚର୍ବି କମ୍ କରିବା ସହିତ ଗ୍ୟାସ୍ ସମସ୍ୟା ବି ଦୂର କରିଥାଏ। ନମ୍ବର 14, କଞ୍ଚା କ୍ଷୀରକୁ ଆପଣଙ୍କ ଓଠରେ ମାଲିସ କରନ୍ତୁ ନିୟମିତ ଭାବରେ। ଏହା ଓଠକୁ ଗୋଲାପୀ ରଙ୍ଗ କରିବା ସହିତ ବହୁତ ସୁନ୍ଦର କରିଥାଏ। ଆପଣ 15 ଦିନ ଏମିତି କରନ୍ତୁ, କମ୍ ଦିନରେ ଓଠକୁ ବହୁତ ସୁନ୍ଦର ଆପଣମାନେ କରିପାରିବେ। ନମ୍ବର 15, ବାରମ୍ବାର ଦାନ୍ତ ବିନ୍ଧା ହେଉଥିଲେ ପିଜୁଳି ପତ୍ରକୁ ବାଟିକି ତା'ର ରସ ଦାନ୍ତ ମୂଳରେ ରଖିବା ଦ୍ୱାରା ଦାନ୍ତ ବିନ୍ଧିବା ତୁରନ୍ତ ଠିକ୍ ହୋଇଥାଏ। ନମ୍ବର 16, ଘରେ ଅଧିକ ମଶା ହେଉଥିଲେ ଅଣ୍ଡାର ଖୋଳପାକୁ ସନ୍ଧ୍ୟା ସମୟରେ ଜାଳନ୍ତୁ। ମଶା ଘରକୁ ପ୍ରବେଶ କରିବେ ନାହିଁ। ନମ୍ବର 17, ସବୁବେଳେ ନିଜ କାମରେ ବ୍ୟସ୍ତ ରୁହନ୍ତୁ। ବ୍ୟସ୍ତ ରହିଲେ ଅନ୍ୟ ଚିନ୍ତା ମସ୍ତିଷ୍କରେ କିଛି ଆସିନଥାଏ। ଅଯଥା ଚିନ୍ତା ନଥିଲେ ମଣିଷ ସୁସ୍ଥ ରହିଥାଏ। ନମ୍ବର 18, ଏସିରେ କମ୍ ସମୟ ରୁହନ୍ତୁ। ବାହାରର ପବନ ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଏସିରେ ରହିବା ଲୋକମାନଙ୍କ ଶରୀରରୁ ଝାଳ ବାହାରି ନଥାଏ, ସେଥିପାଇଁ ସେମାନଙ୍କର ଶରୀର ଜଲ୍ଦି ବେମାର ହୋଇଥାଏ। ଶରୀରରୁ ଝାଳ ବାହାରିବା ସବୁଠାରୁ ଭଲ ହୋଇଥାଏ। ଦିନକୁ 2 ଥର ସକାଳ ଏବଂ ରାତିରେ ଦାନ୍ତ ଘଷନ୍ତୁ। ଦାନ୍ତରେ ଏହା ପୋକ ଲାଗିବାକୁ ଦେଇନଥାଏ। ମଇଦାରେ ତିଆରି ଜିନିଷ କମ୍ ଖାଆନ୍ତୁ। ଏହା ଶରୀର ପାଇଁ ଅଧିକ କ୍ଷତିକାରକ ଅଟେ। ମଇଦାରୁ ଶରୀରକୁ କିଛି ବି ଲାଭ ମିଳିନଥାଏ। ତ ମଇଦା ଖାଇବା ଠାରୁ ନିହାତି ଦୂରେଇ ରୁହନ୍ତୁ। ଯେତେ ହେବ ସେତେ କମ୍ ଖାଆନ୍ତୁ, ଅଧିକ ଖାଇବାକୁ ଚେଷ୍ଟା କରିବେ ନାହିଁ। ସର୍ବଦା ନାରୀମାନେ ନିଜ କେଶକୁ ସଜେଇ ରଖିବା ଉଚିତ ଏବଂ କେଶକୁ ପ୍ରତିଦିନ କୁଣ୍ଡାନ୍ତୁ। ଏହାଦ୍ୱାରା କେଶରେ ଜଟ କି ଅଡ଼ୁଆ ଆସିନଥାଏ।
ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ। ନିଜ ସମୟରୁ ପ୍ରତିଦିନ 20 ମିନିଟ୍ ବାହାର କରି ଭଗବାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ଏହାଦ୍ୱାରା ମନକୁ ଶାନ୍ତି ଆଉ ଆନନ୍ଦ ଅନୁଭବ ହୋଇଥାଏ। ପରିସ୍ରା ପୋଡ଼ା ହେଉଥିଲେ କାକୁଡ଼ି ଖାଇଲେ ଏହା ଜଲ୍ଦି ଆରାମ ଦେଇଥାଏ। ନିୟମିତ କାକୁଡ଼ିର ସେବନ କରିବା ଉଚିତ। ଜୁଆଣି, ହେଙ୍ଗୁ ଏବଂ ରସୁଣକୁ ମିଶାଇକି ଗରମ କରି ଆଣ୍ଠୁରେ ଲଗାଇଲେ ଆଣ୍ଠୁ ଯନ୍ତ୍ରଣା ଜଲ୍ଦି ଠିକ୍ ହୋଇଥାଏ। ଅଧିକ ଗରମ ଜିନିଷ ପିଅନ୍ତୁ ନାହିଁ। ଏହା କ୍ୟାନ୍ସର ବିମାରୀ ହେବାର ଅଧିକ ଆଶଙ୍କା ଦେଇଥାଏ। ସୁସ୍ଥ ରହିବା ପାଇଁ ସର୍ବଦା ଟେନସନ୍ ମୁକ୍ତ ରହିବା ଆବଶ୍ୟକ। ସକାଳୁ ପ୍ରଥମେ ଉଠିକି ଘରର ସମସ୍ତ ସଦସ୍ୟ ଏକାଠି ବସିକି ପ୍ରାର୍ଥନା କରିବା ଦ୍ୱାରା ସମସ୍ତଙ୍କର ମଧ୍ୟରେ ଏକତା ରହିଥାଏ ଏବଂ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଗୋଟେ ସିଗାରେଟ୍ ଟାଣିବା ଦ୍ୱାରା ଆପଣଙ୍କ ଜୀବନର 11 ମିନିଟ୍ କମ୍ ହୋଇଯାଇଥାଏ। ରୋଷେଇ ସମୟରେ ଆଲୁମିନିୟମର ବାସନ ବ୍ୟବହାର କରନ୍ତୁ ନାହିଁ। ଏହା ଖାଇବାର ପୋଷକ ତତ୍ତ୍ୱକୁ ନଷ୍ଟ କରିଦେଇଥାଏ। ଜୋରରେ ବୁଲୁଥିବା ପଙ୍ଖା ଏବଂ ଏସି ତଳେ ଶୋଇଲେ ଶରୀରରେ ମୋଟାପା ବଢ଼ିଯାଇଥାଏ, ଶରୀର ଅଧିକ ଅସୁସ୍ଥ ରହିଥାଏ। ଠିଆ ହୋଇକି ପାଣି ପିଇଲେ ଯେଉଁ ଆଣ୍ଠୁ ଯନ୍ତ୍ରଣା ହୋଇଥାଏ, ତାକୁ କେଉଁ ଡାକ୍ତର ବି ଠିକ୍ କରିପାରିବେ ନାହିଁ। ପାଣି ସର୍ବଦା ବସିକି ପିଇବା ଆବଶ୍ୟକ। କୁକରରେ ଖାଦ୍ୟ ବନେଇବା ଉଚିତ ନୁହେଁ। କୁକରରେ ବନିଥିବା ଖାଦ୍ୟ ଖାଇଲେ ଅଧିକ ଗ୍ୟାସ୍, ଏସିଡ଼ିଟି ହୋଇଯାଇଥାଏ। ଖୋଲା ପାତ୍ରରେ ଖାଦ୍ୟ ବନେଇକି ଖାଇବା ଶରୀରକୁ ଅଧିକ ଫାଇଦା ଏହା ଦେଇଥାଏ। କ୍ଷୀର ସହିତ ଦହି, କମଳା ଜୁସ୍ କେବେ ବି ଖାଆନ୍ତୁ ନାହିଁ। ଦହି ସହିତ ମାଛ ମଧ୍ୟ ଖାଇବା ଉଚିତ ନୁହେଁ। ରୁଟି ସହିତ କ୍ଷୀର ବୁଡ଼େଇକି ଖାଇବା ଦ୍ୱାରା ଶରୀରର କେତେ ଗୁଡ଼ାଏ ବେମାର ଠିକ୍ ହୋଇଯାଇଥାଏ। ହୃଦୟ ରୋଗୀଙ୍କ ପାଇଁ କଲରା ଜୁସ୍ ବହୁତ ଫାଇଦା ଦେଇଥାଏ। ଏହା ରକ୍ତକୁ ସଫା ରଖିବାରେ ବି ବହୁତ ସାହାଯ୍ୟ କରିଥାଏ। ଖାଦ୍ୟକୁ ସବୁବେଳେ ତଳେ ବସିକି ଖାଇବା କଥା ଏବଂ ଧୀରେ ଧୀରେ ଚୋବେଇକି ଖାଦ୍ୟକୁ ଖାଇବା ଦ୍ୱାରା ଖାଦ୍ୟ ଠିକ୍ରେ ହଜମ ହେବା ସହିତ ଶରୀର ମୋଟା ହୋଇନଥାଏ। ସାଙ୍ଗମାନେ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ କେଉଁ ସ୍ଥାନରୁ ଦେଖୁଛନ୍ତି ନିହାତି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ମୁଁ ବି ଜାଣିବା ପାଇଁ ଚାହୁଁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ, ସେ ବିଷୟରେ ମଧ୍ୟ ଆପଣମାନେ ଆପଣଙ୍କର ମତାମତ କମେଣ୍ଟରେ ରଖିପାରିବେ। ଦେଶୀ ପିଆଜର ରସରୁ ଟୋପାଏ କିମ୍ବା 2 ଟୋପା କାନରେ ପକାଇଲେ କାନଟଣା ତୁରନ୍ତ ଠିକ୍ ହୋଇଥାଏ। ପିଆଜ ରସକୁ ଉଷୁମ କରି ପକାଇଲେ ଅଧିକ କିନ୍ତୁ ଭଲ ଏହା ହୋଇଥାଏ। କାଗେଜି ଲେମ୍ବୁ ରସରେ କଞ୍ଚା ବଟା ହଳଦୀ ମିଶାଇକି ଶରୀରରେ ଲଗାଇଲେ ଶରୀରର କୁଣ୍ଡିଆ ରୋଗ ଜଲ୍ଦି ଜଲ୍ଦି ଭଲ ହୋଇଥାଏ। ନିୟମିତ ରାତିରେ ଖାଇବା ପରେ ଗୋଟିଏ ପାଚିଲା କଦଳୀ ଖାଇବା ଦ୍ୱାରା ଚେହେରାର ସୌନ୍ଦର୍ଯ୍ୟ ଅଧିକ ବଢ଼ିଥାଏ। ପ୍ରତିଦିନ ଭୋଜନ ପୂର୍ବରୁ ବାହାଡ଼ା ଅଁଳା ଖାଇଲେ ଏବଂ ଗରମ ଭାତ ସହିତ ଦେଶୀ ଗାଈର ଘିଅ ଗୋଳେଇକି ଖାଇଲେ ଶରୀର ସତେଜ ରହିଥାଏ ଏବଂ ବାର୍ଦ୍ଧକ୍ୟ ବି ଜଲ୍ଦି ଆସିନଥାଏ। ଶରୀର ସବୁବେଳେ ଦୃଢ଼ ବା ଶକ୍ତ ରହିଥାଏ। କାଗେଜି ଲେମ୍ବୁ ରସ ସହିତ ଲୁଣ ମିଶାଇକି ପିଇଲେ ତୁରନ୍ତ ବାନ୍ତି ଆସିବା ଠିକ୍ ହୋଇଯାଇଥାଏ। ଶରୀରର କୌଣସି ସ୍ଥାନରେ ରକା କିମ୍ବା ପବନ ଅଟକିଥିଲେ ରସୁଣ ରସକୁ ମାଲିସ କରିବା ଦ୍ୱାରା ଜଲ୍ଦି ଏହି ସମସ୍ୟା ଠିକ୍ ହୋଇଥାଏ। ତ ରକା ପଶିଗଲେ ରସୁଣ ରସକୁ ସେହି ରକା ହୋଇଥିବା ସ୍ଥାନରେ ବା ପବନ ଅଟକିଥିବା ସ୍ଥାନରେ ମାଲିସ କରିଦିଅନ୍ତୁ, ଜଲ୍ଦି ରକା ଆପଣଙ୍କର ଠିକ୍ ହୋଇଯାଇଥାଏ। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି ତ ବହୁତ ଭଲ ଲାଗିଥିବ ଆଉ ଆପଣମାନଙ୍କର କାମରେ ମଧ୍ୟ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ପ୍ରଥମ ଥର ଯଦି ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କେବଳ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଏହାଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣ ପ୍ରଥମେ ଭିଡ଼ିଓଟିକୁ ପାଇପାରିବେ। ଆଉ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଏମିତି ଆପଣମାନେ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।
ଜୟ ଜଗନ୍ନାଥ, ଧନ୍ୟବାଦ।